ହ୍ୟାଲୋ ଫ୍ରେଣ୍ଡସ୍, ପରିଣୀତା ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ମୁଁ ବନାଉଛି ଆପଣଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ବଢ଼ିଆ ରେସିପି, ମାନେ ଚିକେନର ଲବାବଦାର ରେସିପି। ଏଇଟା ବହୁତ ସୁନ୍ଦର ଗୋଟେ ଚିକେନର ଆଇଟମ୍, ଚିକେନ ଲେଗ୍ ପିସ୍କୁ ନେଇକି ବନେଇବା ଆମେ ଆଜି ଚିକେନର ଗୋଟେ ନୂଆ ପ୍ରକାର ଡିସ୍। ତ ଲଙ୍କା ମୁଁ କିଛି ଚପ୍ କରିକି ରଖିନେଲି। ତାପରେ ମୁଁ ଏଠି ଟମାଟୋକୁ କାଟୁଛି, ବଡ଼ ବଡ଼ କରିକି କାଟି ନେଉଛି, ଏଇଥିପାଇଁ ଯେ ଆମେ ଲାଷ୍ଟକୁ ତାକୁ ଗ୍ରାଇଣ୍ଡିଙ୍ଗ କରିବା, ତ ବେଶୀ ଛୋଟ କରିକି କାଟିବା ଆବଶ୍ୟକ ନାହିଁ। କିଛି ପିଆଜ ମୁଁ ଏଥିରେ ନେଉଛି। ଦେଖନ୍ତୁ, ଅଳ୍ପ ପିଆଜକୁ ଆମେ କ'ଣ କରିବା, ମୋଟା ମୋଟା କରିକି ବଡ଼ ବଡ଼ କରିକି କାଟି ନେବା, କାରଣ ଏଇଟା ପରେ ଗ୍ରାଇଣ୍ଡିଙ୍ଗ ହେବ। ଏ 2ରୁ 3ଟି ପିଆଜକୁ ମୁଁ ଏମିତି ବଡ଼ ବଡ଼ କରିକି ଏଥିରେ କାଟି ନେଇଛି। ଆଉ କିଛି ପିଆଜକୁ ଆମେ ଛୋଟ ଛୋଟ କରିକି କାଟି ନେବା, ପୁରା ଚପ୍ କଲା ଭଳିଆ, କାରଣ ଏଇଟା ଆମେ ତେଲରେ ପକାଇବା, ତ ଡାଇରେକ୍ଟ ପକାଇବା, ସେଥିପାଇଁ ବହୁତ ଛୋଟ ଛୋଟ କରିକି କାଟିଛି, ଯେମିତିକି ମସଲାଟା ଆମର ଭଲସେ ବନିପାରିବ। ତ ଚପ୍ କରିନେଲା ପରେ ଆପଣ ତାପରେ ଦେଖନ୍ତୁ ନେକ୍ସଟ ପ୍ରୋସେସ୍ ଆମେ କ'ଣ କରିବା। ବହୁତ ସୁନ୍ଦର ଏଇଟା ଗୋଟେ ରେସିପି, ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରିବେ, କମେଣ୍ଟ ଆସି କହିବେ କେମିତି ଲାଗିଲା। ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସାଙ୍ଗରେ ଲାଇକ୍ ଗୋଟେ ନିଶ୍ଚିତ କରିକି ଯିବେ। ତାପରେ ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି, କାଜୁକୁ କିଛି ମୁଠାଇ ମାପର କାଜୁକୁ ଭଲ ଭାବରେ ପାଣିରେ ବତୁରିକି 10 ମିନିଟ୍ ହେଲା ରଖିଦେଇଛି। ଚିକେନ୍ ମୁଁ ନେଇଛି ଏଠି 5ଟି ଲେଗ୍ ପିସ୍। ଆପଣ ଯେତିକି କ୍ୱାଣ୍ଟିଟିର ଚିକେନ୍ ନେବେ, ସେତିକି କ୍ୱାଣ୍ଟିଟି ମାପର ଆପଣ ମସଲା ୟୁଜ୍ କରିବେ। ଲୁଣ, ହଳଦୀ, ଲଙ୍କା ପାଉଡ଼ର ଏସବୁକୁ ଦେଇକି ଭଲ ଭାବରେ ଆକୁ ମ୍ୟାରିନେଟ୍ କରିନେବା। ଆପଣ ଏଠି ଚିକେନର ଯେଉଁ ପିସ୍ ସବୁ ରହିଛି, ଆପଣ ଲେଗ୍ ପିସ୍ ଜାଗାରେ ଏଠି ଅଲଗା ପିସ୍ ବି ଆପଣ ନେଇପାରିବେ, ଯେଉଁ ଆପଣଙ୍କର ଅଲଗା ସବୁ ପିସ୍ ରହିଛି ଆପଣ ନେଇପାରିବେ, କିନ୍ତୁ ମୁଁ ଏଠି ଲେଗ୍ ପିସ୍ ୟୁଜ୍ କରିଛି। ତ ଆପଣ ଦେଖନ୍ତୁ, ଆ ଦେହରେ ମୁଁ ଦହି ନେଲି, ମ୍ୟାରିନେଟ୍ କରିକି ଆକୁ ରଖିଦେବା। ଅଧଘଣ୍ଟାରୁ ଘଣ୍ଟାଏ ମାପରେ ଆପଣ ମ୍ୟାରିନେଟ୍ କରିକି ତାକୁ ରଖିବେ, କାରଣ ଯେତିକି ସମୟ ଆପଣ ମ୍ୟାରିନେଟ୍ କରିକି ଆକୁ ରଖିବେ, ସେତେ ଆପଣଙ୍କର ରେସିପିଟା ଭଲ ବନିବ, ସେତେ ତାର ସ୍ୱାଦଟା ବଢ଼ିବ। ତ ଭଲ ଭାବରେ ଆକୁ ଏମିତି କରିକି ରଖିବେ। ତ ଆଉ ଗୋଟେ କଥା ଧ୍ୟାନ ରଖିବେ, ଚିକେନ୍ ପିସ୍ ଗୁଡ଼ିକୁ ଯଦି ଆପଣ ଟିକେ ଛୁରୀରେ ଏମିତି କାଟି କାଟି ଦେଉଛନ୍ତି, ତାହେଲେ ମ୍ୟାରିନେଟ୍ କଲାବେଳେ ଏଇଟା ତା ଭିତରେ ପଶିଯିବ, ଆଉ ଯେତେବେଳେ ବି ଆପଣ ମସଲା ସବୁ ୟୁଜ୍ କରିବେ, ଚିକେନ୍ ମଧ୍ୟକୁ ଟିକେ ମସଲା ପଶିବ। ତ ଭଲ ଭାବରେ ତାକୁ ଚିକେନକୁ କାଟି କାଟି ଦେଲା ଭଳିଆ ଟିକେ ଛୁରୀରେ ଦେବେ। ତ ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଏଥିରେ ବେସନ ମୁଁ ନେଇଛି ଗୋଟେ ଚାମଚ ଭଜା ବାଲା ବେସନ। ଭଜା ମାନେ ପୁରା ଭଜା ହେଇନଥିବ କି ପୋଡ଼ି ଯାଇନଥିବ, ହାଲକା ରୋଷ୍ଟେଡ଼ ବାଲା ବେସନ ମୁଁ ଏଥିରେ ନେଇଛି ଗୋଟେ ଚାମଚ, ମାତ୍ର ଗୋଟେ ଚାମଚ। ଏଇଟା ପୁରାପୁରି ଅପସନାଲ୍, ଆପଣ ଚାହିଁଲେ ନେବେ, ଆପଣ ଚାହିଁଲେ ନ ବି ନେଇପାରନ୍ତି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛନ୍ତି, ତାହେଲେ ଜମା ବି ନେବେନି, କିଛି ଦରକାର ନାହିଁ ଆପଣଙ୍କୁ। ଦେଖନ୍ତୁ, ତାପରେ ମୁଁ ଲେମ୍ବୁ ଟିକେ ଚୁପୁଡ଼ିକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିବା ପାଇଁ ରଖିନେଲି, ଘୋଡ଼େଇ ନେଲି। ଏଠି ଦେଖନ୍ତୁ, କରେଇରେ ମୁଁ ସବୁ ପ୍ରକାର ଶୁଖିଲା ମସଲା, ଯେମିତିକି ଗୁଜୁରାତି, ଅଳେଇଚ, ଡାଲଚିନି, ଆପଣଙ୍କର ଧଣିଆ, ଏ ସରି, ଧଣିଆ ମାନେ ଧଣିଆର ଯେଉଁ କଞ୍ଚା ଧଣିଆର ମଞ୍ଜିଟା, ଗୋଟେ ଚାମଚ କଞ୍ଚା ଧଣିଆ, ଗୋଟେ ଚାମଚ କଞ୍ଚା ଜିରା, ତା ଦେହରେ 2ଟି ମୁଁ ତେଜପତ୍ର। ତାକୁ ଭଲ ଭାବରେ ଯାହା ବି ଶୁଖିଲା ମସଲା ଆପଣଙ୍କ ପାଖରେ ଥିବ, ଷ୍ଟାର ଫୁଲ ବଗେରା ଯାହା ବି ଥିବ, ଆପଣ ଭଲ ଭାବରେ ତାକୁ ହାଲକା ହାଲକା ରୋଷ୍ଟ କରିବେ, ହାଲକା ଭାଜିକି ତାକୁ ଖୋଲି ନେବେ। ଏଠି ମୁଁ ତେଲ ଅଳ୍ପ ଟିକେ ଘିଅ ନେଉଛି, ଠିକ୍ ଅଛି। ତ ଆକୁ ଭଲ ଭାବରେ କ'ଣ କରିବେ, ରୋଷ୍ଟ କରିକି ବାହାରକୁ କାଢ଼ି ସାରିଲା ପରେ ଟିକେ ଥଣ୍ଡା ହେବା ପାଇଁ ଆପଣ ରଖିନେବେ। ଥଣ୍ଡା ହେଲା ପରେ ଯାଇକି ଆପଣ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗରମ ମସଲା ଟାଇପ୍ର ବନେଇ ନେବେ। ଏପଟେ ଦେଖନ୍ତୁ, ଯେଉଁ ତେଲ ଆଉ ଘିଅ ମୁଁ ଅଳ୍ପ କରିଥିଲି, ଅଳ୍ପ ମାନେ ବହୁତ ଅଳ୍ପ ଦେଇକି ଆକୁ ଆପଣ ଭାଜିବେ, ବହୁତ ଅଧିକା ତେଲ ଦରକାର ନାହିଁ, 1ରୁ 2 ଚାମଚ ମାପର। ଅଦା, ରସୁଣ, କଞ୍ଚା ଲଙ୍କା ବଡ଼ ବଡ଼ କରିକି ମୁଁ ଏଠି ପକାଇ ନେଇଛି, କାରଣ ଏଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଟମାଟୋ ଆଉ ପିଆଜ ଆକୁ ସବୁକୁ ଭଲ ଭାବରେ ଭାଜନ୍ତୁ, ଭଲ ଭାବରେ ଭାଜିକି କରିବେ। ଏଟାକୁ କେବେ ବି ସିଝେଇକି କରିବେନି, ସିଝେଇଲା ମାନେ ଆର ଟେଷ୍ଟ ଅଲଗା ପ୍ରକାର ହେଇଯିବ, ଆଉ ଟିକେ ଏତେ ଭଲ ଲାଗିବନି। କମ୍ପେୟାର ଯଦି କରିବା ପାଇଁ ଚାହିଁବେ, ଭଜାଟା ଟିକେ ଭଲ ଲାଗିବ ସିଝାଟା ଅପେକ୍ଷା। ତ ସିଝେଇବାଠୁ ଆପଣ ଏମିତି ଭାଜିକି କରନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ତ ଏପଟେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ, ଅଦା ରସୁଣ ପିଆଜ ଟିକେ ଗ୍ରାଇଣ୍ଡିଙ୍ଗ କରିକି ହାଲକା ମୁଁ ମ୍ୟାରିନେଟ୍ କରିବା ପାଇଁ ପକାଇବି। ତ ଅଧା ଚିକେନ୍ ମ୍ୟାରିନେଟ୍ ହେଲା ପରେ ମୁଁ ଅଦା ରସୁଣ ପେଷ୍ଟକୁ ସବୁକୁ ତା ଉପରେ ପକାଇ ନେବି। ଆଉ ଗୋଟେ କଥା, ଯଦି ଆପଣ ଚାହିଁବେ ଅଦା ରସୁଣ ପେଷ୍ଟକୁ ଫାଷ୍ଟରୁ ମ୍ୟାରିନେଟ୍ ଟାଇମ୍ରେ ମଧ୍ୟ ଆପଣ ପକାଇ ନେଇପାରିବେ, ଯେତେବେଳେ ଦହି ଆପଣଙ୍କର ଲୁଣ ହଳଦୀ ସବୁ ଆଡ଼୍ କଲେ ସେତେବେଳେ ପକାଇ ପାରିବେ। ତ ଏବେ ମୁଁ ଅଧା 10-15 ମିନିଟ୍ ପରେ ତାକୁ ଭଲ ଭାବରେ ଆଉ ଥରେ ପକାଇକି ଆଉ ଟିକେ ଗୋଳେଇ ନେଇକି ଏପଟ ସେପଟ କରିକି ତାକୁ ଏମିତି ରଖିନେବି, ଠିକ୍ ଅଛି। ତ ମ୍ୟାରିନେଟ୍ ଯେତେ ସମୟ କରିବେ, ମ୍ୟାରିନେସନ୍ ପ୍ରତି ଟିକେ ଧ୍ୟାନ ଦେବେ। ଟିକେ ଯଦି ଆପଣଙ୍କର 45 ମିନିଟ୍ ଖଣ୍ଡେ ହେଇଯିବ ଅତି କମ୍ଟା ମ୍ୟାରିନେସନ୍ଟା, ତାହେଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଦେଖନ୍ତୁ, ଏପଟେ ଭାଜି ହେଇଗଲାଣି। ଯାହା ବି କାଜୁ ମୁଁ ଏଥିରେ ବତୁରେଇକି ରଖିଥିଲି, କାଜୁକୁ ମଧ୍ୟ ଏଥିରେ ଆମେ ପକାଇକି ପୁଣି ଟିକେ ଭାଜିବା। ତ ଏଇଠି ଦେଖନ୍ତୁ, ଭାଜି ଭାଜି ହେଇସାରିଲା ପରେ ଟିକେ ପାଣି ମରା ହେଇ ଆସିବ, ଟିକେ ପୁରାଟା ମାନେ ବ୍ଲାକ୍ ହେଇଯିବନି କି ବ୍ରାଉନ୍ ହେଇଯିବନି, ହାଲକା ଟିକେ ହେଇ ଆସିଲା ପରେ ଆମେ ଏଥିରେ କ'ଣ କରିବା, ଅଳ୍ପ ଟିକେ ପାଣି ଦେଇକି ତାକୁ ଢାଙ୍କିଦେବା। ତ ଏଥିରେ ଦେଖନ୍ତୁ, ତା ପୂର୍ବରୁ ମୁଁ ଦେଉଛି ଏଠି ଧନିଆ ପାଉଡ଼ର ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ। ଲଙ୍କା ପାଉଡ଼ର ଆପଣ କାଶ୍ମୀର ଚିଲି ବ୍ୟବହାର କରିପାରିବେ। ଲୁଣ ମୁଁ ନେଇଛି ଗୋଟେ ଚାମଚ। ତାକୁ ଭଲ ଭାବରେ ଏମିତି କରିକି ତାକୁ ପାଣି ଦେଇକି ଟିକେ ଢାଙ୍କି ନେବା।
ଆଉ ଗୋଟେ କଥା, ଲଙ୍କା ପାଉଡ଼ର ଆପଣ ଧ୍ୟାନ ରଖିଥିବେ, ଆମେ ମ୍ୟାରିନେସନ୍ ବେଳେ ଲଙ୍କା ପାଉଡ଼ର ଦେଇଥିଲୁ ମ୍ୟାରିନେଟ୍ କଲାବେଳେ। ତାପରେ ମୁଁ ଏଠି ବି ଗୋଟେ ଚାମଚ ଦେଲି। ଯଦି ଘରେ ପିଲା ଅଛନ୍ତି, ଛୋଟ ପିଲା କିଏ ଖାଇବେ, ଆପଣ କାଶ୍ମୀର ଚିଲି ସବୁ କ୍ଷେତ୍ରରେ ବ୍ୟବହାର କରିବେ। ଯଦି ବଡ଼ ଲୋକ କେହି ଅଛନ୍ତି, ତାହେଲେ ଆପଣ ଅଲଗା ଚିଲି ବ୍ୟବହାର କଲେ ବି ବଡ଼ ଲୋକମାନେ ଖାଇପାରିବେ। ଦେଖନ୍ତୁ, ରୋଷ୍ଟ କରିକି ଯେଉଁ ରଖିଥିଲେ ଆମେ ଧଣିଆ, ଯେଉଁ ଆମର ଗରମ ମସଲା, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର କରିକି ଏଥିରେ ଦେଇଦେଲି। ଏସବୁକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। କେମିତି ଗ୍ରାଇଣ୍ଡିଙ୍ଗ କରିବା? ଗରମ ମିଶା କେବେ ବି ଗ୍ରାଇଣ୍ଡର ଜାର୍ରେ କିଛି ବି ଆପଣ ପକାଇକି ଗ୍ରାଇଣ୍ଡିଙ୍ଗ କରିବେନି। ଆକୁ ଟିକିଏ ହାଲକା ଚଲେଇକି ଆମେ ବାହାରକୁ କାଢ଼ି ନେବା। ଅଧା ଯେତେବେଳେ ଟିକେ ଥଣ୍ଡା ହେଇଯିବ, ପୁରା ଅଧା କି ପୁରା ଯେତେବେଳେ ବି ହଉ, ଆପଣ ଟିକେ ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ ଆପଣ ଯାଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ବହୁତ ଆପଣଙ୍କର ଗରମ ଥିବା ଜିନିଷକୁ ଗ୍ରାଇଣ୍ଡରରେ କେବେ ଦେଇକି ଗ୍ରାଇଣ୍ଡିଙ୍ଗ କରିବେନି। ତ ଦେଖନ୍ତୁ, କରେଇକୁ ଭଲ ଭାବରେ ଧୋଇ ନେଲି। ଯଦି ଚାହିଁବେ ଆପଣ ଆଉ ଗୋଟେ ପ୍ୟାନ୍ ମଧ୍ୟ ୟୁଜ୍ କରିପାରିବେ। ତେଲ ମୁଁ ସୋରିଷ ତେଲ ଏଠି ବ୍ୟବହାର କରିଛି। ତା ସାଙ୍ଗରେ ମୁଁ ନେଇଯିବି ଅଳ୍ପ ଟିକେ ବଟର୍। ତ ବଟର୍ଟା ପକାଇବା ପାଇଁ ମୁଁ ଏଇଥିପାଇଁ ଏଥିରେ ସଜେଷ୍ଟ କରୁଛି, ଯଦି ବଟର୍ଟା ଦେବେ, ୟାର ଗ୍ରେଭିର ସ୍ମେଲ୍ଟା ଗୋଟେ ବହୁତ ଭଲ ଆସିବ, ପୁରା ରେଷ୍ଟୁରାଣ୍ଟ ଟାଇପ୍ର ଫିଲ୍ ଦେବ ଏଇଟା। ତ ଏଇଠି ଦେଖନ୍ତୁ, ତାପରେ ଆମେ ବଟର୍ ଯେଉଁ ମୁଁ ନେବା, ଏଇଟା ମୁଁ ଅନସଲ୍ଟେଡ଼୍ ବାଲା ନେଇଛି, ଏଥିରେ ସଲ୍ଟ ନାହିଁ ଏ ବଟର୍ରେ। ତ ଅନସଲ୍ଟେଡ଼୍ ବାଲା ବଟର୍ ମୁଁ ଏଥିରେ ନେଇଛି। ଏଥିରେ ତାପରେ ଆମେ ଆଡ଼୍ କରିଦେବା ପିଆଜ। ପିଆଜ ଯେଉଁ ଚୁନା କରିକି ରଖିଥିଲେ ଚପ୍ କରିକି, ତାକୁ ଆମେ ଏଥିରେ ବ୍ୟବହାର କରିବା। ତ ଦେଖନ୍ତୁ, ଭଲ ଭାବରେ ଆକୁ ଏମିତି ଚଲେଇ ଚଲେଇ ଦେବେ। କିଛି ସମୟ ପରେ ପିଆଜ ଟିକେ ହାଲକା ବ୍ରାଉନ୍ ହେଇ ଆସିବ, ପୁରା ପୋଡ଼ିଯିବ ଯେମିତି ନଯାଏ ଧ୍ୟାନ ରଖିବେ। ମଝିରେ ମଝିରେ ତାକୁ ଏମିତି ଚଲାଉଥିବେ। ତ ଆପଣ ଦେଖିପାରୁଥିବେ, ପିଆଜ ଟିକେ ମଉଳି ଆସିବ। ମଉଳି ଆସି ସାରିଲା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। କ'ଣ କରିବା, କେମିତି କରିବା, ଆପଣ ଦେଖିବେ। ତ ଏଇ ଯେଉଁ ଚିକେନର ଆଇଟମ୍ଟା ବହୁତ ବଢ଼ିଆ, ବହୁତ ସୁନ୍ଦର। ଆପଣ ନିଶ୍ଚିତ ଗୋଟେ ଥର ଟ୍ରାଏ କରିବେ ମୋ କହିବା ଅନୁଯାୟୀ। ତ ଏଇଟାର ରେସିପି ବହୁତ ପ୍ରକାର ବହୁତ ଜଣ ଦେଇଛନ୍ତି, କିନ୍ତୁ ଏଇ ଟାଇପ୍ର ରେସିପି ମାନେ ମୋତେ ଭଲ ଲାଗିଲା, କାରଣ ମୁଁ ଏଇଟା ସବୁ ପ୍ରକାର ମୁଁ ଟ୍ରାଏ କରିସାରିକି ଆପଣଙ୍କୁ ଏଇ ଟାଇପ୍ର କରିବା ପାଇଁ କହୁଛି, କାରଣ ଏଇଟା ମୋତେ ବହୁତ ବି ମାନେ ପର୍ସନାଲି ଆମ ଘର ଲୋକ ସମସ୍ତଙ୍କୁ ଭଲ ଲାଗିଛି। ତ ଭଲ ଭାବରେ ଆକୁ ପିଆଜକୁ ଏମିତି ଏମିତି କରିକି ଚଲେଇ ନିଅନ୍ତୁ। ତାପରେ ପୁଣି ଆମେ କ'ଣ କରିବା, ଏଥିରେ ଦେବା ଗୋଟେ ଚାମଚ ଲଙ୍କା ପାଉଡ଼ର ହାଲକା। ଏଇଟା କଲର୍ ପାଇଁ ମୁଁ ପୁରାପୁରି ବ୍ୟବହାର କରୁଛି, କାରଣ ପିଆଜରେ ଟିକେ ଯେଉଁ ଲଙ୍କାଟା ପକାଇଦେଲେ କଲର୍ଟା ଭଲ ପଳେଇ ଆସିବ। ଟମାଟୋ ଆଉ ଦୁଇଟି ମୁଁ ପୁରା ଛୋଟ ଛୋଟ କରିକି କାଟିଥିଲି। ଟମାଟୋର କ୍ୱାଣ୍ଟିଟି ଏଠି ଏଇ ତରକାରୀ ଟିକେ ଅଧିକା ଲାଗିବ, ତ ଟମାଟୋ ପୁରା ଛୋଟ ଛୋଟ କରିକି କାଟିକି ରଖିଥିଲି, ପିଆଜ ମଧ୍ୟ କାଟିକି ରଖିଥିଲି। ତ ଆପଣ ଗୋଟେ ଟମାଟୋ ମଧ୍ୟ ଏଥିରେ ବ୍ୟବହାର କରିପାରିବେ ଯଦି ଖଟା ବହୁତ କମ୍ ଚାହୁଁଛନ୍ତି। ହଁ, ଆଉ ଯେଉଁମାନଙ୍କୁ ବହୁତ ଖଟା ପସନ୍ଦ ନାହିଁ, ମାନେ ଆପଣ ଭାବୁଛନ୍ତି କି ଟମାଟୋ ରସ ବହୁତ ଅଛି, ଦେଶୀ ଟମାଟୋ ହେଇଛି, ହାଲକା ଟିକେ ଅଧା ଚାମଚ ମାପର ଚିନି ମଧ୍ୟ ଆପଣ ବ୍ୟବହାର କରିପାରିବେ। ମୋତେ ଚିନିର ଦରକାର ନଥିଲା, ତ ସେଥିପାଇଁ ମୁଁ ଚିନି ପକେଇନି। ଅଧା ଚାମଚ ମାପରେ ଚିନି ମଧ୍ୟ ଆପଣ ପକାଇ ନେବେ, ଯେଉଁ ଟମାଟୋର ଆଉ ଯେଉଁ ଆପଣଙ୍କର ରହିଛି ଖଟାଟା ବାଲାନ୍ସ ହେବ, ଟିକେ ଭଲ ଲାଗିବ। ତ ସମସ୍ତେ ତ ବେଶୀ ଖଟା ଟାଇପ୍ର ଜିନିଷ ପ୍ରିଫର୍ କରନ୍ତିନି, ସେଥିପାଇଁ ଅଧା ଚାମଚ ଚିନି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ଦେଖନ୍ତୁ, ଟମାଟୋ ପିଆଜ ଏମିତି ହେଇସାରିଲା ପରେ ଆମେ ଏବେ କ'ଣ କରିବା, ଏଇ ଯେଉଁ ମ୍ୟାରିନେଟ୍ କରିକି ଚିକେନଟା ରଖିଥିଲେ ସେଇଟାକୁ ଆମେ କ'ଣ କରିବା, ଆଗକୁ ମୁଁ ଦେଖାଉଛି। ତ ଆପଣ ଦେଖନ୍ତୁ, ଆଉ ଗୋଟେ ପ୍ୟାନ୍ରେ ମୁଁ ତେଲ ନେଇଗଲି। ମୁଁ ଦୁଇଟା ପ୍ରୋସେସ୍ରେ ଦେଖେଇବି, ଧ୍ୟାନ ଦେଇକି ଦେଖନ୍ତୁ। ଆଇଦର ଆପଣ ଚିକେନକୁ ଏମିତି କରିକି ଫ୍ରାଏ କରିପାରିବେ, ନାହିଁ ତ ଡାଇରେକ୍ଟ ଆପଣ ସେଇ କଷାରେ ପକାଇ ନେଇପାରିବେ। ଯେମିତି ଆପଣଙ୍କର ଇଚ୍ଛା ଆପଣ କରିପାରିବେ। କିନ୍ତୁ ବେସନ ଆପଣ କେବେ ବି କଞ୍ଚା ବାଲା ବ୍ୟବହାର କରିବେନି, ହାଲକା ଭାଜିକି ବ୍ୟବହାର କରିବେ। ଦେଖନ୍ତୁ, ମୁଁ ଏମିତି ଭାଜିକି ବି ଏଥିରେ ପକାଇ ପାରିବି, ମୁଁ ଚାହିଁଲେ ଏମିତି ଗୋଟା ବି ପକାଇ ପାରିବି। ମୁଁ ଦୁଇଟା ଯାକ ପ୍ରୋସେସ୍ ଏଇଥିପାଇଁ ଦେଖାଉଛି, ଆପଣଙ୍କୁ ଯେମିତି ସୁବିଧା ହେଉଛି ଆପଣ କରିପାରିବେ। କିନ୍ତୁ ଯଦି ଟାଇମ୍ ଆପଣଙ୍କ ପାଖରେ ନାହିଁ, ପୁରା ସେଇ ଗ୍ରେଭିରେ ଆପଣ ପୁରା ଏଇ ଯେଉଁ ଚିକେନକୁ ଏମିତି କରିକି ପକାଇ ନିଅନ୍ତୁ। ତ ଏଇଠି ଦେଖନ୍ତୁ, କଡ଼େଇଟି ଟିକେ ଲାଗିଗଲା ହାଲକା। ଯଦି ଆପଣ ନନଷ୍ଟିକ୍ରେ କରୁଛନ୍ତି, ଜମା ବି ଲାଗିବନି, ବଢ଼ିଆ ସେ ଉଠିଯିବ। ତ ଏଠି ଦେଖନ୍ତୁ, ମୁଁ କଞ୍ଚାବାଲା ବି ଏଥିରେ ପକାଇ ନେଇଛି। ତ ଏଇ ଦୁଇଟା ପ୍ରୋସେସ୍ ମୁଁ ଏଇଥିପାଇଁ ଦେଖେଇଲି କି ଖାଲି ଆପଣ ଜାଣିବା ଦରକାର ଯେ କେମିତି ହେଉଛି ଜିନିଷଟା। ତ ଦେଖନ୍ତୁ, ଏଇ ଯେଉଁ ଟମାଟୋ ପିଆଜ ଆମେ ରଖିଥିଲୁ, ସେଇ ଦେହରେ ଏଇ ଯେଉଁ ଆମେ ଆଗରେ ଯେଉଁ ଟମାଟୋ, ଯେଉଁ ପିଆଜ, ଘିଅ ସବୁକୁ ଯେଉଁ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ଥଣ୍ଡା ହେଲେ ମୁଁ କହିଥିଲି, ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିକି ପୁରା ସେଇ ଯେଉଁ ଯେତିକି ବି ରହିଥିଲା ଆମର ପେଷ୍ଟକୁ ଏଥିରେ ଢାଳି ନେବା। ଢାଳି ସାରିଲା ପରେ ଟିକେ ଗ୍ରାଇଣ୍ଡର ଜାରକୁ ଧୋଇ ନେବେ। ଧୋଇ ସାରିଲା ପରେ ସେଇ ପାଣିକୁ ମଧ୍ୟ ଦେଇଦେବା, ଆକୁ ନଷ୍ଟ କରିବାନି, ବହୁତ ସାରା ଜିନିଷ ଏଥିରେ ଅଛି। ବାସ୍, ହେଇଗଲା ଆମର ପୁରା ବେସ୍ ରେଡ଼ି। ଏବେ ଖାଲି ଚିକେନ୍ ପଡ଼ିବାଟା ଡେରି ରହିଲା। ତ ଦେଖନ୍ତୁ, ଭଲ ଭାବରେ ଆକୁ ଏମିତି ଚଲେଇ ଚଲେଇ ତାକୁ ଟିକେ ଏମିତି କରିଦେବେ, କାରଣ ଅଲରେଡ଼ି ଆମେ ଯେଉଁ ପିଆଜ ପକାଇଥିଲୁ ସେଇଟା ବି ହେଇଯାଇଛି, ଏପଟେ ଏଟା ବି ଯେଉଁ ଟମାଟୋ ସବୁ ହେଇଥିଲା ସିଏ ବି ହେଇଯାଇଥିଲା। ତ ବେଶୀ ଆକୁ ଆଉ ଆପଣ ମସଲାକୁ ଘାଣ୍ଟିବା ଦରକାର ନାହିଁ।
ତ ଠିକ୍ ଅଛି, ଦେଖନ୍ତୁ, ସେ ଭଜା କଞ୍ଚା ସବୁ ଚିକେନକୁ ମୁଁ ଏଥିରେ ପକାଇ ନେଲି। ତ ଆପଣଙ୍କ ମନରେ ଏବେ ଆସୁଥିବ, ମୁଁ ଦୁଇ ପ୍ରକାର କାହିଁକି ଦେଖିଲି, କେବଳ ଜାଣିବା ପାଇଁ। ଯଦି ଆପଣ ଚିକେନ ନ ଭାଜିବେ, ଡାଇରେକ୍ଟ ଏଥିରେ ଏମିତି ପକାଇ ନିଅନ୍ତୁ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଲାଗିବ। ତାପରେ ଆପଣ କ'ଣ କରିବେ? ଚିକେନକୁ ସିଝିବା ପାଇଁ ଛାଡ଼ିଦେବେ। ଯେହେତୁ ଏଥିରେ ସବୁ ଜିନିଷ ଦିଆହେଇଛି, ଆପଣ ଖାଲି ଧ୍ୟାନ ରଖିବେ ଯେ ତଳଟା ଯଦି ଯେମିତି ନ ଲାଗିଯାଏ। ତ ଏଇଟା ମୁଁ ନନଷ୍ଟିକ୍ରେ କରୁଛି, ସେଥିପାଇଁ ଲାଗିବନି। ତ ଦେଖନ୍ତୁ, ଏମିତି କରିକି ଆପଣ ତାକୁ ଏପଟ ସେପଟ ଟିକେ ଲେଉଟି ଦେଉଥିବେ ମଝିରେ ମଝିରେ। ପୁରା ସିମ୍ କରିକି ମୁଁ ଏଠି ବସେଇ ନେଇଛି। ଯଦି ଆପଣଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଟିକେ ହାଲକା ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମଧ୍ୟ କୁକ୍ କରିପାରିବେ, କିଛି ଅସୁବିଧା ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲେ ଟିକେ ଏଇଟା ସୁବିଧା କି ଚିକେନଟା ଭଲ ଭାବରେ ସିଝିଯିବ। ତାପରେ ଆମେ ଧଣିଆ ପତ୍ର ଅଳ୍ପ ଟିକେ ନେଇକି ତାକୁ ଗାର୍ନିସ୍ କରିନେବା। ତାପରେ ଆମେ କ'ଣ କରିବା? ତାକୁ ଆଉ ଥରେ ପୁଣି ଟିକେ ଢାଙ୍କି ନେବା ଆଉ ଟିକେ ଏପଟ ସେପଟ କରିକି ଚଲେଇ ନେବା। ତ ଏଇ ଯେଉଁ ଚିକେନର ରେସିପିଟା ଆପଣ ଭାତରେ ଖାଇପାରିବେ, ରୁଟି, ନାନ୍ ସବୁରେ ଖାଇପାରିବେ, କୁଲଚା ସାଙ୍ଗରେ ମଧ୍ୟ ଖାଇପାରିବେ। ଯେତେବେଳେ ବି ଆପଣଙ୍କ ଘରକୁ କେହି ବି ଗେଷ୍ଟ ଆସୁଛନ୍ତି, ନିଶ୍ଚିତ ଭାବରେ ଆକୁ ବନାନ୍ତୁ, ସର୍ଭ କରନ୍ତୁ। ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର କଲର୍ ଆସିଯାଇଛି। ଧୀରେ ଧୀରେ ଆପଣ ଦେଖିବେ, ଯେତେବେଳେ ପାଣିଟା ଟିକେ ମରି ଆସିବ, କେତେ ସୁନ୍ଦର କଲର୍ ଏଇଟା ଗୋଟେ ଦେଖାଯିବ। ଯେତିକି ସୁନ୍ଦର ଏଇଟା ଦେଖାଯାଉଛି ନା, ତାଠୁ ବହୁତ ଗୁଣରେ ଏଇ ତରକାରୀର ଟେଷ୍ଟ ମଧ୍ୟ ବଢ଼ିଆ ଲାଗିବ। ଆପଣ ଗୋଟେ ଥର ଟ୍ରାଏ କରିବେ। ମୁଁ ବର୍ଣ୍ଣନା କରିକି ବି ଆଉ କେତେ କହିପାରିବି ଆ ବିଷୟରେ? ନିଶ୍ଚିତ ଭାବରେ ଆପଣ ଦେଖିକି ହିଁ ଜାଣିପାରୁଥିବେ, ଆର ଫ୍ଲେଭର୍ ଆଉ ଆର ଟେକ୍ସଚର୍ ବହୁତ ସୁନ୍ଦର। ଏତେ ବଢ଼ିଆ ସେ ମାନେ ସିଝି ବି ଯାଇଛି ଭିତରୁ, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ସେ ସିଝି ଯାଇଛି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ମୋ ଝିଅର ତ ଏଇଟା ପୁରାପୁରି ଫେଭରେଟ୍। ଆଉ ଆମେ ସେଦିନ ଡିନରରେ ହିଁ ଆକୁ ବନେଇଥିଲୁ, ତ ଭାବିଲି ଆପଣଙ୍କ ସହିତ ସେୟାର କରିବି। କସ୍ତୁରୀ ମେଥି ଥିଲା, ଅଳ୍ପ ଟିକେ ମୁଁ ଏଥିରେ ନେଇଯାଇଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ସର୍ଭ କରିବା ପ୍ରୋସେସ୍ରେ ଚାଲିଛି। ତ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ୟମି। କେବଳ ମୋ କ୍ୟାମେରାଟା ଟିକେ ଭଲ ନାହିଁ, ସେଥିପାଇଁ ବହୁତ ଅଧିକା ସେ କ୍ୟାଚ୍ କରିପାରୁନି। ଘରକୁ ଯଦି କେହି ଫ୍ରେଣ୍ଡ ଆସୁଛନ୍ତି, ଯଦି ଆପଣ ନୂଆ ବାହା ହେଇଛନ୍ତି, ଶାଶୁଘର ଲୋକକୁ ଇମ୍ପ୍ରେସ୍ କରିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର କିଛି ସ୍ପେଶାଲ ଅକେଜନରେ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ଏଇଟା ଗୋଟେ ରେସିପିଟା। ଆପଣ ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, ଥରେ ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ଆପଣଙ୍କର ପ୍ରଶଂସା କରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ପ୍ଲିଜ୍ ସାଙ୍ଗମାନେ ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ସାଙ୍ଗରେ ଘଣ୍ଟି ଚିହ୍ନକୁ ପ୍ରେସ୍ କରିନେବେ। ଘଣ୍ଟି ଚିହ୍ନକୁ ପ୍ରେସ୍ କରିସାରିଲା ପରେ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିନେବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ରହୁଛି, ନମସ୍କାର।